ଆଜି 30/1/2026 ଶୁକ୍ରବାର ଦିନ 11ଟା ସମୟରେ ବାରିଜୋଲ ଆଇସିଆର୍ କଲେଜ ସ୍ଥିତ ଏକ ହୋଟେଲରେ ରାୟଗଡ଼ା ଜିଲ୍ଲା ଠିକାଦାର ମହାସଂଘ ତରଫରୁ ଦ୍ୱିତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ରାୟଗଡ଼ା, ଗୁଣୁପୁର, ମୁନିଗୁଡ଼ା, ବିଷମକଟ, କାଶୀପୁର ଗ୍ରାମରୁ ଶତାଧିକ ଠିକାଦାର ଅଂଶଗ୍ରହଣ କରିଥିଲେ। ଏଥିରେ ବରିଷ୍ଠ ଠିକାଦାରଗଣ ଉପସ୍ଥିତ ଥିଲେ। ସେମାନେ ହେଲେ ଅରୁଣ ଚୌଧୁରୀ, ରୁଦ୍ର ପାଣିଗ୍ରାହୀ, ଦିଲୁ ପଣ୍ଡା, କେଶବ ସାହୁକାର, ସୁଶାନ୍ତ ନାୟକ, ସଞ୍ଜୟ ଚୌଧୁରୀ, ରଞ୍ଜନ ପରିଡ଼ା, କୃଷ୍ଣ ବିଡ଼ିକା, ଲେଙ୍କାବାବୁ, ବିଜୟ ବାବୁ, ବାପି ବାବୁ, ସୋନିଆ ସୁବୁଦ୍ଧି, ସୁମନ୍ତ ପରିଡ଼ା, ସତ୍ୟ ପାଢ଼ୀ, ଅଜୟ ରଥ, ଶାରଦା ନାୟକ, ହାପି ବାବୁ ଏବଂ ଜିଲ୍ଲାର ସବୁ ଠିକାଦାରଗଣ କେମିତି ସାଙ୍ଗ ମଜବୁତ ହେବ ଏବଂ ସରକାରଠୁ ନିଆଯାଇଥିବା କାମ କେମିତି ଭଲ କ୍ୱାଲିଟିରେ କରିବା ଓ ସବୁ ଠିକାଦାର ଭଲ କରିବେ, ସବୁ ଠିକାଦାର ସେଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବା ଏବଂ ଅନ୍ୟ ଜିଲ୍ଲା ଠିକାଦାର ଆମ ଜିଲ୍ଲାରେ କାମ ନ କରିବା ପାଇଁ ନିବେଦନ କରିଥିଲେ ବରିଷ୍ଠ ଠିକାଦାରଗଣ। କାରଣ ଆମ ଜିଲ୍ଲାରେ ହଜାର ସଂଖ୍ୟାରେ ଠିକାଦାରମାନେ ବାସହରା ହୋଇ ଯାଇଛନ୍ତି। ଅନ୍ୟ ଜିଲ୍ଲାର ଠିକାଦାର ଆସି ରାୟଗଡ଼ା ଜିଲ୍ଲାରେ ଟେଣ୍ଡର ମାଇନସ୍ ରେଟ୍ ପକାଇ ଦେବା ଦ୍ୱାରା ରାୟଗଡ଼ା ଜିଲ୍ଲାର ଠିକାଦାରମାନେ ଉପକୃତ ହୋଇପାରୁନାହାନ୍ତି। କାରଣ ଠିକାଦାରମାନଙ୍କୁ ଅନ୍ୟ କୌଣସି ପନ୍ଥା ନାହିଁ, ଏହି ଗୋଟିଏ ବ୍ୟବସାୟ ବୋଲି ବରିଷ୍ଠ ଠିକାଦାରମାନେ ମତ ରଖିଛନ୍ତି। ଆଗକୁ ଜିଲ୍ଲାର ସବୁ କ୍ଲାସର ଠିକାଦାରମାନେ ମିଳିମିଶିକି ଚଳିବା ଏହି ବୈଠକରେ ନିଷ୍ପତ୍ତି ନେଲେ ଏବଂ ବୈଠକରେ ସବୁ ଠିକାଦାର ନିଜ ନିଜ ସମସ୍ୟା ସଂଘକୁ କହିଥିଲେ। ସବୁ ଆଲୋଚନା ପରେ ସଭା ଶେଷ ହୋଇଥିଲା।
ଗ୍ରାହୀ, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ରାୟଗଡ଼ା ଜିଲ୍ଲା।
ଆଚ୍ଛା, ଏବେ ଆପଣଙ୍କର ଦ୍ୱିତୀୟ ବୈଠକ ହେଲା ଠିକାଦାରମାନଙ୍କର, ସେଟା କ'ଣ ନିଷ୍ପତ୍ତି ନିଆଗଲା?
ପ୍ରଥମ ବୈଠକ 11/1/2026ରେ ହେଇଥିଲା। ସେଇଦିନ ବି ଆମେ ପ୍ରଥମ ଥର ପାଇଁ ନିଷ୍ପତ୍ତି ନେଇଥିଲୁ ଯେ ସବୁ ଠିକାଦାର ସେଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇବେ। ବାହାର ଠିକାଦାରକୁ ଅନୁରୋଧ କରିଥିଲୁ ରାୟଗଡ଼ା ଜିଲ୍ଲା ଭିତରେ ନ ପ୍ରବେଶ କରିବା ପାଇଁ। ସେ ଅନୁଯାୟୀ ଆମର ବି ଠିକାଦାର ଯେତିକି ଟେଣ୍ଡର ହେଇଛି, ପ୍ରାୟ ସେଡ୍ୟୁଲ୍ ରେଟ୍ରେ ପକାଇଛନ୍ତି। କିଛି ଯଦି ପକାଇଛନ୍ତି, ପ୍ରେସ୍ ଖୋଲିଲା ପରେ ଆମେ ଜାଣିପାରିବୁ, ତାଙ୍କୁ ଅନୁରୋଧ କରିବୁ ୱିଡ୍ରା କରିବା ପାଇଁ। କିନ୍ତୁ ସେଇ ଆଜି ବି ଆଉଥରେ ନିଷ୍ପତ୍ତି ତାକୁ ଦୃଢ଼ ଭାବରେ ଆମେ ନେଇଛୁ ଯେ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବୁ ଆଉ ବାହାର ଜିଲ୍ଲାର ଠିକାଦାରମାନଙ୍କୁ ଆମେ ପ୍ରବେଶ କରିବାକୁ ଦେବୁନି।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ କେଶବ ସାହୁକାର, ରାୟଗଡ଼ା ଜିଲ୍ଲା ଠିକାଦାର ସଂଘର ଜଣେ ସଦସ୍ୟ।
ଆଚ୍ଛା, ଏବେ ତ ଆପଣଙ୍କର ଜଣେ ସଦସ୍ୟ କହିଲେ ଯେ ଆମେ ନିଶ୍ଚିନ୍ତ ଭାବରେ ସେଡ୍ୟୁଲ୍ ଅଫ୍ ରେଟ୍ରେ କରିବୁ, କିନ୍ତୁ ଆମେ ଦେଖୁଛୁ ଅନ୍ୟ ଜିଲ୍ଲାମାନଙ୍କରେ ସମସ୍ତଙ୍କ ତାଙ୍କର ଗୋଟେ ସଂଘ ନିଷ୍ପତ୍ତି ନେଇଛନ୍ତି, ବାହାର ଜିଲ୍ଲାମାନଙ୍କର କାହାକୁ କାମ କରାଇଦେବେ ନାହିଁ ଏବଂ ନିଜେ ସେମାନେ କାମ କରିବେ, ସେମାନେ ସେଡ୍ୟୁଲ୍ ଅଫ୍ ରେଟ୍ରେ କରିବେ। ଆପଣ ଜିଲ୍ଲାରେ ସେମିତି କିଛି ନିଷ୍ପତ୍ତି ନେଇଛନ୍ତି ନା କିଛି ନିଷ୍ପତ୍ତି ନିଆଯାଏ?
ନାଇଁ, ଆମ ଜିଲ୍ଲାରେ ନିଷ୍ପତ୍ତି ଆମେ ନେଇଛୁ ଯେ ବାହାର ଜିଲ୍ଲାର ଲୋକ ଆସିକରି 15% ଲେସ୍ କରି ଯେଉଁ କାମ ଖରାପ କରୁଛନ୍ତି, ନିମ୍ନମାନର ଯେଉଁ କାମ ହେଉଛି, ସେଥିପାଇଁ ଆମେ ମଧ୍ୟ ରାୟଗଡ଼ା ଜିଲ୍ଲାର ଠିକାଦାର ଆଜି ଦ୍ୱିତୀୟ ବୈଠକ ହେଇଛି ଏବଂ ଏ ବୈଠକରେ ଆମେ ନିଷ୍ପତ୍ତି କରିଛୁ ଯେ ବାହାର ଠିକାଦାର ଆସିକରି ଆମ ରାୟଗଡ଼ା ଜିଲ୍ଲାରେ କାମ ପକାଉଛନ୍ତି, କାମ ଅତି ନିମ୍ନମାନର କାମ କରୁଛନ୍ତି ଆଉ ଲେବରମାନଙ୍କୁ ମଧ୍ୟ ପଇସା ପତ୍ର ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ନିଷ୍ପତ୍ତି କରିଛୁ ଯେ ବାହାର କଣ୍ଟ୍ରାକ୍ଟର ଆମ ରାୟଗଡ଼ା ଜିଲ୍ଲାକୁ ମନା କରୁଛୁ ପକାଇବା ପାଇଁ ଆଉ ଆମେ ଆଜି ସମସ୍ତେ ମିଳିମିଶି ସବୁ ସିଡ୍ୟୁଲ୍ ରେଟ୍ରେ ପକାଇବୁ ବୋଲି ନିଷ୍ପତ୍ତି ଆମେ ଆଜି କରିଛୁ।
ଆଜି ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା କି ସମସ୍ତେ ଠିକାଦାର ଭାଇମାନେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବେ ଏବଂ ସମସ୍ତେ ମଧ୍ୟ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଉଛନ୍ତି ଏବଂ ବାହାରର ଯେଉଁ କଣ୍ଟ୍ରାକ୍ଟରମାନେ ଆସି ଏଠାରେ ଟେଣ୍ଡର ପକାଇବା ପାଇଁ ଇଚ୍ଛୁକ ଅଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ବିନମ୍ରତା ସହିତ, ସେମାନେ ରାୟଗଡ଼ା ଜିଲ୍ଲାରେ କେହି ଟେଣ୍ଡର ପକାନ୍ତୁ ନାହିଁ। ଏବଂ ଆମର ନିଷ୍ପତ୍ତି ହେଇଛି, ଆମେ ମଧ୍ୟ ବି ଅନ୍ୟ ଜିଲ୍ଲାକୁ ଯିବୁ ନାହିଁ କିମ୍ବା ଅନ୍ୟ ଜିଲ୍ଲାର ଠିକାଦାରମାନେ ଆସି ରାୟଗଡ଼ା ଜିଲ୍ଲାରେ ଟେଣ୍ଡର ପକାନ୍ତୁ ନାହିଁ। ଏହା ଆମର ସମସ୍ତଙ୍କୁ ବିନମ୍ର ନିବେଦନ।
ରାୟଗଡ଼ାରୁ ସୋନିଆ ସୁବୁଦ୍ଧିଙ୍କ ରିପୋର୍ଟ, ଜି9 ଓଡ଼ିଆ।